ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 6 ତାରିଖ, ମାର୍ଚ୍ଚ ମାସ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜିଠାରୁ ବସ୍ ଟ୍ରକ୍ ଡ୍ରାଇଭରଙ୍କ ବଡ଼ ଆନ୍ଦୋଳନ ଡାକରା, 3 ଦିନ ଯାଏ ଯାତାୟାତ ଠପ୍। ମହାରାଷ୍ଟ୍ର ପରିବହନକାରୀ କାର୍ଯ୍ୟ କମିଟି ଆଜିଠାରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରିଛି। ମାର୍ଚ୍ଚ 2 ତାରିଖରେ ଏମ୍ଏସ୍ଆର୍ଟିସି ମୁଖ୍ୟାଳୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଠୋସ୍ ଲିଖିତ ପ୍ରତିଶ୍ରୁତି ନ ପାଇବା ପରେ ସଂଗଠନ ଆଜାଦ ମଇଦାନରେ ଏକ ବିଶାଳ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ଆନ୍ଦୋଳନ କେବଳ ଭାରୀ ଟ୍ରକ୍ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ସ୍କୁଲ ବସ୍, ଘରୋଇ ପର୍ଯ୍ୟଟନ ବସ୍, ଟେମ୍ପୋ, ଟ୍ୟାକ୍ସି ଏବଂ ଅଟୋରିକ୍ସା ସମେତ ସମଗ୍ର ପରିବହନ ବ୍ୟବସ୍ଥାକୁ ପ୍ରଭାବିତ କରିବ। ଯାତ୍ରୀ, ଛାତ୍ରଛାତ୍ର ଯାତାୟାତ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ଏକ ଗମ୍ଭୀର ସଙ୍କଟ ଉପୁଜିଛି। ଏହି ଜନ ଆନ୍ଦୋଳନର ମୂଳ କାରଣ ହେଉଛି ଇ ଚାଲାଣ ବ୍ୟବସ୍ଥା ସମ୍ପର୍କରେ ସରକାରଙ୍କ ସ୍ୱେଚ୍ଛାଚାରିତା। ଉଚ୍ଚସ୍ତରୀୟ କମିଟିରେ ଜଣେ ପ୍ରମୁଖ ସଦସ୍ୟ ମଲକିତ ସିଂହ ବଳ କହିଛନ୍ତି ଯେ ସରକାର ଗତ ଡିସେମ୍ବର 17 ତାରିଖରେ ଦାଖଲ ହୋଇଥିବା ବିସ୍ତୃତ ସୁପାରିଶ ରିପୋର୍ଟରେ ଗୋଟିଏ ବି ସଂସ୍କାର କାର୍ଯ୍ୟକାରୀ କରିନାହାନ୍ତି। ପରବର୍ତ୍ତୀ ଖବର, ଝଡ଼ ସହ ବଜ୍ରପାତ ପବନ, 8ରୁ 10 ତାରିଖ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 3 ଦିନ ଅର୍ଥାତ୍ ଆସନ୍ତା 8 ତାରିଖ ସକାଳ ସୁଦ୍ଧା ଝଡ଼ ପବନ କିମ୍ବା ବଜ୍ରପାତ ନେଇ ରାଜ୍ୟର କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 8 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ 2 ଦିନ ଅର୍ଥାତ୍ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ 8 ତାରିଖ ସକାଳଠାରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ତନ୍ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ପରବର୍ତ୍ତୀ ଖବର, ଏହି ଦିନ ଆସିବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା, ତାରିଖକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ ମୋଟ 6000 ସହାୟତା ପାଆନ୍ତି। ଏହି ରାଶି ଏକାଥରେ ବଣ୍ଟନ କରାଯାଏ ନାହିଁ, ବରଂ ତିନୋଟି ପୃଥକ କିସ୍ତିରେ ବଣ୍ଟାଯାଏ। ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବିବାହ କଲେ ମିଳିବ ଭତ୍ତା। କର୍ଣ୍ଣାଟକରେ ଯୁବ ଚାଷୀଙ୍କୁ ବିବାହ କରୁଥିବା ମହିଳାମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଏବଂ ମାନ୍ୟତା ପ୍ରଦାନ ପାଇଁ ଦାବି ତୀବ୍ର ହୋଇଛି। କଂଗ୍ରେସ ବିଧାୟକ ଏଚ୍ ଡି ରଙ୍ଗନାଥ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଏକ ଚିଠି ଲେଖି ଏପରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ରଙ୍ଗନାଥ ଫେବୃଆରୀ 18 ତାରିଖରେ ଲେଖିଥିବା ଏକ ଚିଠିରେ କହିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭର କରେ। ଏଠାରେ ଅଧିକାଂଶ ଯୁବକ ଗାଁରେ ରୁହନ୍ତି ଏବଂ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସମସ୍ୟା ହେଉଛି, ଏଠାରେ ଅନେକ ଯୁବକ 30 ବର୍ଷ ବୟସ ଅତିକ୍ରମ କରିସାରିଲେଣି, ହେଲେ ଏପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି। ସେ ଲେଖିଛନ୍ତି, ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନୁରୋଧ କରୁଛି ଯେ ଆଗାମୀ ବିଧାନସଭା ଅଧିବେଶନରେ ଏକ ସ୍ୱତନ୍ତ୍ର ଘୋଷଣା କରାଯାଉ। ଏଥିରେ ଗାଁରେ ରହୁଥିବା ଏବଂ କୃଷି କାର୍ଯ୍ୟରେ ନିୟୋଜିତ ପୁରୁଷଙ୍କ ସହ ବିବାହିତ ମହିଳାମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଏବଂ ସେମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବା ଉଚିତ। ପରବର୍ତ୍ତୀ ଖବର, ରାହତ ବୀରଙ୍କ ସହାୟତା ରାଶି ବୃଦ୍ଧି, ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ସାହାଯ୍ୟ କଲେ ମିଳିବ ମୋଟା ଅଙ୍କର ଟଙ୍କା, ଗୋଲ୍ଡେନ୍ ଆୱାରରେ ଉତ୍ତମ ଚିକିତ୍ସା। ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲ ନେବାର ସହଯୋଗ କରୁଥିବା ରାହତ ବୀରଙ୍କ ସହାୟତା ରାଶି ବୃଦ୍ଧି ପାଇଲା। ରାଜ୍ୟ ସରକାର ସେମାନଙ୍କ ସହାୟତା ରାଶି 5000ରୁ 25,000 ଟଙ୍କା କରିଛନ୍ତି। ରାହତ ବୀରଙ୍କୁ ଯଥାଶୀଘ୍ର ସହାୟତା ରାଶି ପ୍ରଦାନ ଲାଗି ପ୍ରତି ଜିଲ୍ଲାରେ ପ୍ରତିକାର ଅଧିକାରୀ ନିଯୁକ୍ତ ହେବେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏହି ଅଫିସରକୁ ନିଯୁକ୍ତ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପିଏମ୍ ରାହତ ଯୋଜନାରେ ଏହି ଅର୍ଥରାଶି ମିଳିବ। ଦୁର୍ଘଟଣାରେ ଆହତଙ୍କୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ପଞ୍ଜୀକୃତ ହସ୍ପିଟାଲ ସଂଖ୍ୟା 773କୁ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଭିସିରେ କାର୍ଯ୍ୟ କରାଯାଇଥିବା ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଆରମ୍ଭ।
କରିବାକୁ ଯୋଜନା। ଦେଶରେ ରାସ୍ତା ଦୁର୍ଘଟଣା ହ୍ରାସ କରିବା ଏବଂ ଦାୟିତ୍ୱ ସମ୍ପନ୍ନ ଗାଡ଼ି ଚାଳନାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏଥିରେ ଟ୍ରାଫିକ୍ ଆଇନ ଉଲ୍ଲଂଘନ କଲେ ଡିଏଲ୍ ରଦ୍ଦ କିମ୍ବା ସସ୍ପେଣ୍ଡ କରାଯିବାର ପ୍ରାବଧାନ ରହିବ। ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଅନୁସାରେ ଡିଏଲ୍ରେ ନମ୍ବର ବା ପଏଣ୍ଟ ଦିଆଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସେଥିରୁ କିଛି ନମ୍ବର କାଟି ନିଆଯିବ। ଯଦି ସବୁ ନମ୍ବର ଶେଷ ହୋଇଯିବ, ତେବେ ଡିଏଲ୍କୁ ରଦ୍ଦ କରାଯିବ, ନଚେତ୍ 6 ମାସ ପାଇଁ ସସ୍ପେଣ୍ଡ କରାଯିବ। କିନ୍ତୁ ଲଗାତାର ଭାବେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରାଯାଏ, ସେଭଳି କ୍ଷେତ୍ରରେ ଡିଏଲ୍କୁ ରଦ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଇପିଏଫ୍ଓର 7 କୋଟି ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିବ ପିଏଫ୍ ସୁଧହାର। ଅର୍ଥମନ୍ତ୍ରୀଙ୍କ ଘୋଷଣା ଉପରେ ଏବେ ସମସ୍ତଙ୍କ ନଜର। ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ପିଏଫ୍ ଆପଣଙ୍କ ଦରମାକୁ କାଟି ଦିଆଯାଉଛି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଆଣିଦେବ। 2025-26 ଆର୍ଥିକ ବର୍ଷ ପାଇଁ ପିଏଫ୍ ଜମା ଉପରେ 8.25% ସୁଧହାର ସ୍ଥିର କରିବା ପାଇଁ ଏକ ପ୍ରସ୍ତାବ ପାରିତ କରାଯାଇଛି। ଏହି ନିଷ୍ପତ୍ତିକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ସମସ୍ତଙ୍କ ନଜର ଅର୍ଥ ମନ୍ତ୍ରାଳୟ ଉପରେ ରହିଛି। 7 କୋଟିରୁ ଅଧିକ କର୍ମଚାରୀ ହେବେ ଲାଭବାନ। ଇପିଏଫ୍ଓର ଏହି ନିଷ୍ପତ୍ତି ଦେଶବ୍ୟାପୀ 7 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରିବ। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂତ୍ର ଅନୁସାରେ ବୋର୍ଡ ସର୍ବସମ୍ମତି କ୍ରମେ 8.25% ସୁଧହାର ପ୍ରସ୍ତାବକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଆକାଉଣ୍ଟକୁ ଆସିବ 2000, ଶୀଘ୍ର କରନ୍ତୁ ଏହି କାମ, ନଚେତ୍ ଲିଷ୍ଟରୁ ହଟିଯିବ ନା। ଗତ 7 ବର୍ଷର ଧାରା ଉପରେ ଆଧାର କରି ପ୍ରଧାନମନ୍ତ୍ରୀ କିଷାନର 22ତମ କିସ୍ତି 2026 ମାର୍ଚ୍ଚ ମାସର ପ୍ରାରମ୍ଭ କିମ୍ବା ମଧ୍ୟଭାଗରେ ଜାରି ହେବାର ଆଶା କରାଯାଉଛି। ତଥାପି ଇକେୱାଇସି ଏବଂ ଜମି ଯାଞ୍ଚ ଯୋଗୁଁ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଚାଷୀମାନେ ସେମାନଙ୍କର ଆଗାମୀ 2000 କିସ୍ତି ପେମେଣ୍ଟ ପାଇବା ନିଶ୍ଚିତ କରିବା ପାଇଁ ସେମାନଙ୍କର ଅପଡେଟ୍ ସ୍ଥିତି ଅନଲାଇନରେ ଯାଞ୍ଚ କରିବା ଉଚିତ। ପ୍ରଧାନମନ୍ତ୍ରୀ କିଷାନର 22ତମ କିସ୍ତି ଆସିବାକୁ ଯାଉଛି ଏବଂ ପୂର୍ବ ଧାରା ଅନୁସାରେ ଚାଷୀମାନଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେବେ ସରକାର 2026 ମାର୍ଚ୍ଚ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ 2000 ଲେଖାଏଁ ତିନୋଟି ସମାନ କିସ୍ତିର ବାର୍ଷିକ 6000 ଟଙ୍କା ପାଆନ୍ତି। ତେବେ ପୂର୍ବ ତଥ୍ୟ ଉପରେ ନଜର ପକାଇଲେ ଚାଷୀମାନେ 24 2019ରେ ଟଙ୍କା ପାଇଥିଲେ। ଏହି ଢାଞ୍ଚା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସରକାର ସାଧାରଣତଃ ଜାନୁଆରୀ କିମ୍ବା ଫେବୃଆରୀ, ଡିସେମ୍ବର, ମାର୍ଚ୍ଚ କିସ୍ତି କ୍ରେଡିଟ୍ କରନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଜାଣନ୍ତୁ ଓଡ଼ିଶାରେ ଲିଟର ପିଛା କେତେ ଅଛି ଦର। ଦେଶର ପ୍ରତ୍ୟେକ ନୂଆ ପେଟ୍ରୋଲ ଓ ଡିଜେଲ ଦର ଜାରି କରାଯାଉଛି। ତେବେ ନଜର ପକାନ୍ତୁ ପ୍ରମୁଖ ସହରରେ କେତେ ରହିଛି ଆଜିର ତୈଳ ଦର। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 87 ଟଙ୍କା 67 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ରେଟ୍ 90 ଟଙ୍କା 3 ପଇସା ରହିଛି। ଓଡ଼ିଶାର ଭୁବନେଶ୍ୱରରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ 92 ଟଙ୍କା 51 ପଇସା ରହିଛି। ଆଜି ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 26 ଓ 26 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ବଢ଼ିଯିବ ଏଲପିଜି ଦର ଏବଂ ମାର୍ଚ୍ଚରୁ 50% ମହଙ୍ଗା ହେବ ସିଲିଣ୍ଡର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ସିଧାସଳଖ ଭାରତୀୟ ରୋଷେଇ ବଜେଟକୁ ପ୍ରଭାବିତ କରିପାରେ। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଘୋଷଣା କରିଛି। ଏହା କେବଳ ଏକ ସମୁଦ୍ର ପଥ ନୁହେଁ, ବରଂ ଭାରତର ଶକ୍ତି ଜୀବନରେଖା। ଭାରତ ଏହାର ଏଲପିଜି ଆବଶ୍ୟକତାର 80ରୁ 85% ଆରବ ଦେଶଗୁଡ଼ିକରୁ ଆମଦାନୀ କରେ ଏବଂ ଏହି ସମସ୍ତ କାର୍ଗୋ ହରମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚେ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଅଶୋଧିତ ତେଳ ପରେ ଭାରତରେ ଏଲପିଜିର ଏକ ବଡ଼ ଜରୁରୀକାଳୀନ ନିର୍ଭର ନାହିଁ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଦେଶ ଖୁବ୍ ଶୀଘ୍ର ଗ୍ୟାସ୍ ଅଭାବ ଏବଂ ମୂଲ୍ୟରେ ତୀବ୍ର ବୃଦ୍ଧିର ସମ୍ମୁଖୀନ ହୋଇପାରେ। ଇରାନ ଡ୍ରୋନ୍ ଆକ୍ରମଣ ପରେ ବିଶ୍ୱର ପଞ୍ଚମ ବୃହତ୍ ଏଲ୍ଏନ୍ଜି ଉତ୍ପାଦନକାରୀ କତାର ଏହାର ସର୍ବବୃହତ୍ ରପ୍ତାନୀ କେନ୍ଦ୍ରରେ ଉତ୍ପାଦନ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ, କହିଲେ ଏପରି। ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଲଗାତାର ଆକ୍ରମଣ ଜାରି ରହିଛି। ଆକ୍ରମଣକୁ 100 ଘଣ୍ଟାରୁ ଅଧିକ ସମୟ ବିତି ସାରିଛି। ବିଶ୍ୱ ରାଜନୀତିରେ ବର୍ତ୍ତମାନ ବହୁତ କିଛି ବଦଳି ସାରିଛି। ଏହି ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଭାରତ ଆଇନଗତ ଶାସନ, ଆଲୋଚନା ଏବଂ କୂଟନୀତିରେ ବିଶ୍ୱାସ କରେ। କୌଣସି ସମସ୍ୟାର ସମାଧାନ ସାମରିକ ଲଢ଼େଇ ଦ୍ୱାରା ହୋଇପାରିବନି। ଉଲ୍ଲେଖନୀୟ ଯେ ପିଏମ୍ ମୋଦିଙ୍କ ଏହି ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ଆମେରିକା ଓ ଇସ୍ରାଏଲ ଦ୍ୱାରା ଇରାନ ଉପରେ କରାଯାଇଥିବା ଆକ୍ରମଣରେ ଇରାନ ସୁପ୍ରିମ ଲିଡର ଖାମେନେଇଙ୍କ ମୃତ୍ୟୁ ହୋଇସାରିଛି। ଏହାପରେ ଇରାନ ପାଲଟା ଆକ୍ରମଣ କରି ପଶ୍ଚିମ ଏସିଆରେ ଲଗାତାର ବିସ୍ଫୋରଣ କରୁଛି। ନୂଆଦିଲ୍ଲୀରେ ହାଇଦ୍ରାବାଦ ହାଉସରେ ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟୁବଙ୍କ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହ ମିଶି ମିଡିଆକୁ ସମ୍ବୋଧିତ କରିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ ପ୍ରତିଶୋଧ ନେଲା ଇରାନ, ଆମେରିକୀୟ ତେଲ ଟ୍ୟାଙ୍କର ଜାହାଜକୁ ଉଡ଼ାଇଲା। ଭାରତ ମହାସାଗରରେ ଇରାନ ଯୁଦ୍ଧ ଜାହାଜକୁ ଆମେରିକା ଆକ୍ରମଣ କରି ବୁଡ଼ାଇ ଦେବାର କିଛି ଘଣ୍ଟା ପରେ ପ୍ରତିଶୋଧ ନେଇଛି ଇରାନ। ଯେସାକୁ ତେସା ନୀତିରେ ଆମେରିକାର ଜାହାଜକୁ ଆଟାକ୍ କରିଛି Iran Islamic Revolutionary Guards Corps। ଉତ୍ତର ପର୍ସିଆନ ଗଲ୍ଫରେ ଏହି ଜାହାଜକୁ ଆକ୍ରମଣ କରାଯାଇଥିବା ଆଇଆରଜିସି କହିଛି। ଇରାନୀ ସରକାରୀ ଗଣମାଧ୍ୟମ କହିଛି, ଆମେରିକୀୟ ଜାହାଜରେ ନିଆଁ ଲାଗିଯାଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଗତକାଲି ଆମେରିକା ଆକ୍ରମଣ କରି ଭାରତ ମହାସାଗର ଯାଉଥିବା ଇରାନ ଜାହାଜ ବୁଡ଼ାଇବା ଦେଇଥିଲା, ଯାହାପରେ ଇରାନର ବୈଦେଶିକ ମନ୍ତ୍ରୀ କଡ଼ା ଚେତାବନୀ ଦେଇଥିଲେ। ପରବର୍ତ୍ତୀ ଖବର, ଓଟିଇଟି କେଳେଙ୍କାରୀ, ଆଠ ଅଭିଯୁକ୍ତଙ୍କୁ ଜାମିନ। ବହୁଚର୍ଚ୍ଚିତ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା ମୋଟ ଆଠ ଜଣଙ୍କୁ ମିଳିଲା ଜାମିନ। ସତର୍କମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ତଦନ୍ତରେ ସହଯୋଗ କରିବା, ଦେଶ ଛାଡ଼ି ନ ଯିବା, ବୋର୍ଡ ପକ୍ଷରୁ ନିହାର ରଞ୍ଜନ ମହାନ୍ତି ଓ ଜିତେନ ମହାରଣାଙ୍କୁ କୌଣସି ଆସାଇନମେଣ୍ଟ ନ ଦେବା ଭଳି ସର୍ତ୍ତ ରଖିଲେ ହାଇକୋର୍ଟ। ନିହାର ରଞ୍ଜନ ମହାନ୍ତି, ଜିତନ ମହାରଣା, ରାମଜୀ ପ୍ରସାଦ ଗୁପ୍ତା, ବିଜୟ କୁମାର ମିଶ୍ର, ଜୟନ୍ତ ରାଉତ, ଅଜୟ କୁମାର ସାହୁ, ପ୍ରଶାନ୍ତ କୁମାର ଖମାରୀ, ଶତାନନ୍ଦ ବିଷୋୟୀଙ୍କୁ ମିଳିଛି ଏହି ଜାମିନ। ଗତବର୍ଷ ଜୁଲାଇ 20 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାର ଥିଲା। ପରୀକ୍ଷା ପୂର୍ବ ରାତିରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ପରୀକ୍ଷାକୁ ବାତିଲ କରିଥିଲେ ମାଧ୍ୟମିକ ଶିକ୍ଷା ପରିଷଦ। ଏହି ମାମଲାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ଜଣଙ୍କ ଉପରେ ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଗଣତି ମଣତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଚୈତ ଶୁକ୍ଳ ସପ୍ତମୀ ତିଥିରେ ହେବ ଗଣତି ମଣତି। ଅପରାହ୍ନ 1:45 ମିନିଟରୁ ଆରମ୍ଭ ହେବ ଅଳଙ୍କାର ଗଣତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ମଣତି କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସୋମବାର ଅନୁଷ୍ଠିତ ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପିଓଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଆସିଛନ୍ତି ଅମିତ ଶାହ। ମାର୍ଚ୍ଚ 6ରେ କଟକ ଓ ଭୁବନେଶ୍ୱରରେ ବ୍ୟାପକ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହ ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପରଦିନ ଅର୍ଥାତ୍ ମାର୍ଚ୍ଚ 6 ତାରିଖ ପୂର୍ବାହ୍ନରେ ସେ କଟକ ସ୍ଥିତ ମଣ୍ଡୁଳିଠାରେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳୟର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ରହିଛି। ସେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀଠାରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଏବଂ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରର ଭୁବନେଶ୍ୱର କ୍ୟାମ୍ପସ୍ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ କରିବେ। ଏହି ଅବସରରେ ସେ ଆଭାସୀ ମାଧ୍ୟମରେ ଏନ୍ଏଫ୍ଏସ୍ୟୁର ଟ୍ରାଞ୍ଜିଟ୍ କ୍ୟାମ୍ପସ୍ ଭୁବନେଶ୍ୱରରେ ଶୁଭ ଉଦ୍ଘାଟନ ମଧ୍ୟ କରିବେ। ପରବର୍ତ୍ତୀ ଖବର, ହୋଲି ପରେ ସୁନା ରୂପା ବଜାରରେ ନିଆଁ। ଗୋଟିଏ ଦିନରେ ରୂପା 8700 ଟଙ୍କା ମହଙ୍ଗା। ସୁନା ଓ ରୂପା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ବିଶେଷ କରି ରୂପା ମୂଲ୍ୟରେ ଆଜି ବଡ଼ ଧରଣର ପ୍ରବଳ ଉତ୍ସାହ ଦେଖାଦେଇଛି, ଯାହା ଗୋଟିଏ ଦିନରେ ପ୍ରାୟ 8700 ଟଙ୍କା ବୃଦ୍ଧି ପାଇଛି। ଏମ୍ସିଏକ୍ସ ବଜାରରେ ସଦ୍ୟତମ ସ୍ଥିତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କାରବାର ଆରମ୍ଭରୁ ହିଁ ସୁନା ଓ ରୂପା ଆକାଶ ଛୁଆଁ ରହିଛି। ଗତକାଲି ରୂପା କେଜି 2,65,560 ଟଙ୍କାରେ ବନ୍ଦ ହୋଇଥିବା ବେଳେ ଆଜି ଏହା 2,74,251 ଟଙ୍କା ଛୁଇଁଥିଲା। ସେହିପରି ସୁନା ମୂଲ୍ୟରେ ମଧ୍ୟ 1600 ଟଙ୍କାର ବୃଦ୍ଧି ଘଟିଛି। ସକାଳେ ଏହା 1,63,142 ଟଙ୍କା ସର୍ବୋଚ୍ଚ ସ୍ତରକୁ ଛୁଇଁବା ପରେ ସାମାନ୍ୟ ସ୍ଥିର ହୋଇ 1,62,157 ଟଙ୍କାରେ ଟ୍ରେଡ୍ କରୁଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ସଂଘର୍ଷ ମଧ୍ୟରେ ଭାରତର ରଣନୀତି, ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ବଡ଼ ପଦକ୍ଷେପ। ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧର ନିଆଁ ଏବଂ ଇରାନ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ବିଶ୍ୱର ସୁରକ୍ଷା ଚିତ୍ରକୁ ବଦଳାଇ ଦେଇଛି। ଏହି ପରିସ୍ଥିତିରେ ଭାରତ ନିଜର ସୀମା ଏବଂ ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ହାଇ ଆଲର୍ଟରେ ରହିବା ସହ ବାୟୁସେନାର ଆଧୁନିକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ସଦ୍ୟତମ ଖବର ଅନୁସାରେ ଭାରତ ରୁଷଠାରୁ ଆଉ ପାଞ୍ଚଟି ନୂଆ S-400 Sudarshan air defence missile squadron କିଣିବାକୁ ଯାଉଛି। ଗତବର୍ଷ ଅପରେସନ ସିନ୍ଦୁର ସମୟରେ ଏହି ପ୍ରତିରକ୍ଷା ପ୍ରଣାଳୀ ନିଜର ସଫଳତା ପ୍ରମାଣିତ କରିସାରିଛି। ଶତ୍ରୁପକ୍ଷର ମିସାଇଲ୍ ଏବଂ ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିବାରେ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟବସ୍ଥା ଭାବେ ଖୁବ୍ ଜଣାଶୁଣା। ଭାରତ ପ୍ରଥମେ 2018ରେ ରୁଷ ପାଞ୍ଚଟି ସ୍କ୍ୱାଡ୍ରନ୍ S-400 କ୍ରୟ କରିଥିଲା, ଯେଉଁଥିରେ ତିନୋଟି ଡେଲିଭରି ହୋଇସାରିଛି। ଆଉ ଦୁଇଟି 2026-27 ସୁଦ୍ଧା ଆସିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.